ଆଉ ମାଛର ମୁଣ୍ଡଟା ଦେଖନ୍ତୁ କୋଉ ଭଳିଆ ହେଇଛି, ଦେଖିଲେ? ତା ପାଟି ଦେଖିଲେ, କେଡ଼େ ବଡ଼ ପାଟି। ତା 10-15 କିଲୋ ଖଣ୍ଡେ ହେବ ନା ଜଣାପଡ଼ୁଛି ମାଛଟା, ଦେଖିଲେ? ଓ ହେଲା ଭଳିଆ ହେଇଛି ପୁରା। ଦେଖନ୍ତୁ ମୁଣ୍ଡଟା, ଦେଖନ୍ତୁ ଆର କେଡ଼େ ବଡ଼ ମୁଣ୍ଡ। ଓ କ'ଣ କିରେ ଧାପି, କ'ଣ ପଡ଼ିଆ ପଡ଼ିଯାଇଛି ଟୋଟାଲି।
ଡାଉନ ସେଇଠି।
ଦେଖିଲେ, କେହି ନାହାନ୍ତି। ଖେଳ ଖତମ, ଖେଳ ଖତମ।
ଶେଷ।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ସକାଳ ସମୟ ହେଇଗଲାଣି 10ଟା 15। ଏବେ ଆମେମାନେ ସବୁ ବାହାରୁଛୁ ଆମ କ୍ଲବ୍ ଛୁଆ ସରସ୍ୱତୀ ପୂଜା ମେଢ଼ ଦେବା ପାଇଁ, ମାନେ ଠାକୁର ତିଆରି ହେବେ, ମିସ୍ତ୍ରୀ କତିକି ନେଇକି ଯିବୁ। ସବୁ ଛୁଆ ରେଡ଼ି ହେଇଗଲେଣି। ପ୍ରାୟ ଛୁଆ ତ ବାହାରେ ଏବେ ଅଛନ୍ତି। ଆମେ ଯେତିକି ସବୁ ଅଛୁ ଗାଁରେ, ଏସବୁ ଏଇକା ଦିଆହେବ ଏବିକା ମେଢ଼। ସରସ୍ୱତୀ ଠାକୁର ତିଆରି ହେବେ। ଏବେ ବର୍ତ୍ତମାନ ବ୍ରସ୍ ଫ୍ରସ୍ ସବୁ କରିକି ରେଡ଼ି ହେଇଯାଇଛି ମୁଁ। ଏବେ ବର୍ତ୍ତମାନ ଟିକେ ଜଳଖିଆ କରିକି ବାହାରି ଯିବା। ଏବେ ଭିଡ଼ିଓ ଯାହା ହେବ ଆପଣଙ୍କୁ ସେୟାର କରିବି। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ପିଲା ତ ଆମର ଭାଇ ଘୋ ଘା ପିଲା, ମାନେ କ'ଣ କହିବି, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଠିକ୍ ଅଛି, ପୁରା ଘୋ ଘା କରିଦେବେ। ଆଉ ଜଳଖିଆ ଦେଖିପାରୁଥିବେ ବାସି ରୁଟି ସହିତ ସୁଜି। ଓକେ ଗାଇସ୍, ଏବେ ବର୍ତ୍ତମାନ ପଳେଇଛୁ ଆମେ ସ୍କୁଲ ବାରିକି। ମୋ ସହିତ ଅଛି ମୋ ସାନ ଭାଇ, ଆଉ ସହିତ ଅଛି ବଡ଼ ଭାଇ। ସାନ ଭାଇ, ଏ ସାନ ଭାଇ, ଟିକେ ଅନା। ଏମିତି ଚାଲୁଛି କ'ଣ ରାସ୍ତା ସହିତ ଥରୁଛି ବି। ବାବୁ, ଆଉ ଗଲେ କୁଆଡ଼େ ପିଲା?
ଆଉଛନ୍ତି।
ହଁ, ଆମେ କ'ଣ ତିନି ଜଣ?
ଆଉଛନ୍ତି, ଆଉଛନ୍ତି।
ଆଉ ଗଲେ ସବୁ କୁଆଡ଼େ? ଆଉଛନ୍ତି ମାନେ କେବେ ଆସିବେ ଆଉ? ଇଏ ଦେଖନ୍ତୁ ଆମ ସ୍କୁଲ, ଇଏ ସାଇଲୋ ପ୍ରାଥମିକ ବିଦ୍ୟାଳୟ ଝାରପଡ଼ା। ଏଇଠି ଆମେ ପାଠ ପଢ଼ୁଥିଲୁ। ଏବେ ଅଙ୍ଗନବାଡ଼ି ହେଇଗଲାଣି, ପାଣି ଟାଙ୍କି ହେଇଗଲାଣି, ପଞ୍ଚାୟତ ଅଫିସ୍ ହେଇଗଲାଣି, ସବୁ ମାଡ଼ି ମାଡ଼ି ସବୁ ପଳେଇଲେଣି। ଆମେ ଏଇଠି ସବୁ କ୍ରିକେଟ୍ ଫିକେଟ୍ ସବୁ ଖେଳୁଥିଲୁ। ଗଣେଶ ଠାକୁର ଏଇଠି ବି ହୁଏ ଆମର। ଏଇଠି ଅଙ୍ଗନବାଡ଼ି ଛୁଆ ପଢ଼ୁଛନ୍ତି ଏଠି। ଏବେ ମେଢ଼ ପାଇଁ ଆଇଛୁ ଆମେ, ମେଢ଼ ନେଇକି ଯିବା। ଗାଡ଼ି ବାଲା ଡାକି ଦେଇଛି, ଗାଡ଼ି ବାଲା ଆଉଛନ୍ତି। ଆଉ ତୁ ଏକା ବୋଧେ ନେଇଯିବାକୁ
ଭଲ ଆସୁନି ତୋର ଫଟୋ।
ବଢ଼ିଆ ହେଉଛି ନା? ତୁ ହିରୋଟା ଭଲ ଆସୁନ ତ, ତୁ ବାହୁବଳି ଭଳିଆ ଦେଖାଯାଉଛୁ, ବୁଝିଲୁ? ବାହୁବଳି ଯେମିତି ପ୍ରଭାସ ଯେମିତି ଟେକି ନଥିଲା, ତୁ ୟାକୁ ଏକା ବୋଧେ ଟେକି ନେଇ ପଳେଇବୁ। ହାଁ।
ନ ତ।
ବାବୁ ଧରୁନୁ, କ'ଣ ସେଠି ମୋବାଇଲ ଦେଖୁଛୁ? ମୋତେ ଡାକିଲ ଭାଇ ଆସ ଟିକେ ଭିଡ଼ିଓ ଫିଡ଼ିଓ କରିବ, ଖାଇବା ପିଇବାକୁ ଦେବ, ସବୁ କହିଲ, ଦେଖିଲା ବେଳକୁ କିଛି ନାହିଁ। ପିଲାଙ୍କୁ ଡାକ, କ'ଣ ସେ ଗାଡ଼ି ଆସି ରହିଲାଣି। ବର୍ତ୍ତମାନ ମେଢ଼ ଉଠେଇକି ଆମେ ପଳେଇ ଯାଇଛୁ ଏବେ ରାସ୍ତାକୁ। ଯେହେତୁ ଆମେ ତିନି ଜଣ, ଆଉ ଭିଡ଼ିଓ କରିହେଲାନି। ଆଉ ଆସ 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 ଆସ। ରେଡ଼ି ପୁରା ଆଉ ଏକ୍ସପିରିଏନ୍ସ ଡ୍ରାଇଭର ପୁରା ଆଉ। ଏ ଆଉଲେ ଏରେ, ଇଏ ତ ଆମରି ଟୋକା, ଇଏ ତ ଆମରି ଟୋକା। ଚାଲ ଚାଲ ଚାଲ, ଧର ବାବୁ।
ଜାଗା ହେଇଯିବ ନା? ଆଡ଼େ ହୁଟା ଖୋଲ,
ଜାଗା ହେଇକି ଅଛି, ଆଉ ଜାଗା ହବ କ'ଣ କହୁଛୁ?
ଉପର ହୁଟା ଖୋଲ।
ଚାଲ। ଆଉ କହୁଥିଲୁ ପିଲା ଆସିବା ପାଇଁ, ପିଲା କାହାନ୍ତି କିରେ ବାବୁ? ତୋର କଥାବାର୍ତ୍ତା ଠିକ୍ ନାହିଁ।
ହେଇଯିବ ଭାଇ। ପୁତର ନଟ ମାପ हो जाएगा।
ଓକେ, ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ମିସ୍ତ୍ରୀ ଘର ପାଖରେ।
ଆରେ ଏଇପଟେ କଣ
ହଁ, ପଛ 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 ନେଇ ଚାଲ, ପଛ ନେଇ ଚାଲ। ହାଉଲା ହାଉଲା ନେ। ଇରେ ଭାଇ, ଇରେ ଭାଇ।
ବସି ପଡ, ବାସ ବାଜିବ।
ହଁ, ଚାଲ ଚାଲ। ଓ ବୁବୁ, କଣି ମାଡ଼ ଖାଇଲି ଇ ଭାଇ। ଚାଲ ରେଡି। 7 ଜଣ କହିଲୁ, 3 ଜଣଙ୍କୁ ନେଇ ପଳେଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଆରେ, ଆମ ଗହିରେ ତ ପାଣି ପଶି ନଡ଼ା ସରିଗଲା, ନଡ଼ା ଆଣିଲ ନା ପୁଣି ଠାକୁର ବନ୍ଧା ହେବେ କେମିତି?
ସଢ଼ିଗଲା ନଡ଼ା। ହଁ, ନଡ଼ା କାହିଁ ସଢ଼ିବ?
ଯାଉନୁ ଗହିର ଯାକ ଦେଖିବୁ କାହାର ନଡ଼ା ବିଡ଼ା ହେଇଛି।
ନାଇଁ, ତମେ ଆଣିକି କରିବ ନା। ବର୍ତ୍ତମାନ ମେଢ଼ଟା କଢ଼ା ହବ ଅବିକା। ଚାଲୁ, ଜେସିବି ଦେ ମୋତେ, ଦେ ଦେ ଏ ଦେ, ଗାଡ଼ିରେ ଲୋଡ଼ କରି ନେଇଛି। ଏ ବାବା, ଦେ ଦେ। ନାଇଁ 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 ନାଇଁ, ତୁ ଦେ। ନା ନା ନା, ତୁ ତତେ ତ ଛାଡ଼ିବିନି ଆଜି। ଏ ଦେ, ନାଇଁ ନାଇଁ, ତୁ ଦେ, ଜେସିବି ଦେ। ଟୋଟାଲ ତତେ ଛାଡ଼ିବିନି। ମିସ୍ତ୍ରୀଙ୍କର ପୁଅ ଇଏ। ଆଉ ଦିଅ। ଏ ଯା, ମୁଁ ଗାଡ଼ିରେ ଲୋଡ଼ କଲି। ଆଉ ତତେ କ'ଣ ଦେବି ନା ଭାବୁଛୁ ନା କ'ଣ? ବାପା ବାପା ନାହିଁ।
ନାଇଁ, ସେ ନେବେ।
ନାଇଁ ନାଇଁ, ଗାଡ଼ିରେ ଲୋଡ଼ ହେଲା ଆଉ ଥୁଆ ହେଲା ଏଇଠି। ଆଉ
ନାଇଁ ମ, ସିଏ ନେବେ।
ଜେସିବି ଦିଆହେବ ନାହିଁ ତ ରହିଲା ତ ମୁଁ ନେଇକି ଚଲେଇବି, ମାଟି କାମ କରିବି ଏବେ।
ଦେଖେ ତ ଜେସିବି କି ଧନ ଭିଡ଼ିଓ କରିକି ନେଉଛନ୍ତି। ଦେଖ ଦେଖେଇଦେ, ଭିଡ଼ିଓ କରି ଦେଖେଇଦେ, ଦେଖେଇଦେ ତାଙ୍କୁ।
କିଛି ଆରମ୍ଭ ହେଇନି ମୂର୍ତ୍ତି ନା, ଛୋଟ ଛୋଟ ମୂର୍ତ୍ତି ଆରମ୍ଭ ହେଇଛି ବୋଧେ ଗୁଣ୍ଡ।
ଗୋଟା ଦିନ କାମ।
ହଉ ଚାଲ ଯେ, ବର୍ତ୍ତମାନ ମେଢ଼ ଦେଇଥିଲୁ, ଏବେ ଯିବା ଘରକୁ। ଆଉ ଓକେ ଗାଏଜ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିଲି ମୁଁ। ଏବେ ଜେଜେ ମୁଁ ବାହାରକୁ ନେଇ ଆସିଛି। ମୁଁ ଟିକେ ଖରା ଟିକେ ଖାଇବେ ଯେ ଘରେ ପ୍ରାୟ ସମୟ ରହୁଛନ୍ତି ନା, ଟିକେ ଅବାଗିଆ ଲାଗୁଛି। ଜେଜେ ଟିକେ ବାହାରକୁ ନେଲେ ଖରା ବାଜିଲେ ଟିକେ ଟାଣ ହେବେ ଟିକେ। ଆଉ ନା ଜେଜେ? ଜେଜେ କ'ଣ ସବୁ ଭଲଟି?
ହଁ। ଅଣ୍ଡା।
ଆଉ ଦରମା ପାଇଲ, ପଇସା ପତ୍ର କିଛି ଦିଅ ଖର୍ଚ୍ଚ ଫର୍ଚ୍ଚ କରିବାକୁ।
ଆଜି କେତେ ତାରିଖ?
ଆଜି ହେଲାଣି 5 ତାରିଖ ବା।
ହଁ, 5 ତାରିଖ ଆଜି ଦେଖ, 28 ତାରିଖ ହେଲାଣି।
ଦବନି ମାଲ ପତ୍ର ଦବ, ଖର୍ଚ୍ଚ ଫର୍ଚ୍ଚ କରିବା, ଚିକେନ୍ ଫିକେନ୍ ଟିକେ ଖାଇବା ନା ଆଉ।
କେତେ? ହଁ, ଚିକେନ୍ ଆମ ଘରେ ଖାଇବ।
ଖାଇବେନି?
ନା।
ଆଉ ଟିକେ ସାଧା ଟିକେ ନେଇ ଆସିବା, ପନିର ଛତୁ ଫତୁ ଟିକେ ନେଇ ଆସିଲେ ଖାଇବା।
ପନିର ଘିନି ଆସିଛି।
ହାଁ?
ପନିର ଘିନି ଆସିଛି।
ତମେ ଖାଇବ?
ନା, ହଁ।
ତମେ ଖାଇବ?
ପନିର ସମସ୍ତେ।
ତମେ ଖାଇବ ଯଦି ମୁଁ ନେଇକି ଆସିବି ପନିର।
ହଁ।
ହାଁ?
ହଁ।
ପନିର ଆଉ ଟିକେ ଭାତ ଟିକେ ଖାଇବ।
ହଁ,
ତମେ ତ ଖାଉନ, ହଁ ହଁ ମାରୁଛ, ଟୋଟାଲ ଖାଉନ।
ପନିର ମୋ ଠାକୁରଙ୍କୁ ଦବ।
ଦୁଇଥର ଆଣିଲି, ତମେ ଟୋଟାଲ ଖାଇଲନି।
ମାନେ ପନିର ମୋ ଠାକୁରଙ୍କୁ ଦବ।
ପନିର ଠାକୁରଙ୍କୁ ଦିଆହବ?
ହଁ।
ଆଉ ତମେ ଖାଇବନି?
ମୁଁ ଖାଇବି।
ହଉ ଠିକ୍ ଅଛି, ପନିର ନେଇ ଆଉଛି ଯେତେବେଳେ।
ହଁ।
ତମେ ଆଣୁଛ, ଦୁଇଥର ଫୋପଡ଼ା ହେଲାଣି।
କିଏ?
ଜେଜେ ଆକ୍ଚୁଆଲି ହଁ ହଁ ମାରିଦେଉଛନ୍ତି ଖାଇବେ ବୋଲି, ଟୋଟାଲ ଖାଉନାହାନ୍ତି। ଭାତ ଟୋଟାଲ ଛାଡ଼ି ସାରିଲାଣି, ଆଜି ବର୍ଷେ ଦେଢ଼ ବର୍ଷ ହେଇଯିବ। ଜେଜେ ଆମର ବାଘ ଥିଲେ, ଏବେ ହରିଣ ପାଲଟି ଯାଇଛନ୍ତି। ଜେଜେଙ୍କ କଥା ଶୁଣିଲେ ପାଗଲା ହେଇଯିବେ ଆପଣ, ପୁରା ଅଲଗା ପ୍ରକାର ଲୋକ ସିଏ, ଡେଞ୍ଜର ଆଦମି ସିଏ। ବୋ ଜଲ୍ଦି ଟିକେ କର ପଖାଳ, ତା ସହିତ ଅଣ୍ଡା ଭଜା ଟିକେ ଖାଇବା ଆଜି ଇଚ୍ଛା ହେଉଛି। ପାଖାପାଖି 12:45 ହେଇଗଲାଣି, ଗୋଟାଏ ପାଖାପାଖି ହେଇଗଲାଣି। ଏବେ ତା ସହିତ ପୋହଳା ମାଛ ଆଜି ଖାଇବା ପରେ ଖାଇବା, ମସ୍ତ ଖାଇବା। ପମାଦ ଯାଇଥିଲୁ ନଈକି, ପୋହଳା ପୋହଳା ନୁହଁ, ଭାକୁର ମାଛ ଆଣିଛୁ, ତାହେଲେ ରେଡ଼ି। ଆଉ ମୁଁ ପୋହଳା କହୁଛି, ଆଉ ପ୍ରଥମ ମୋତେ କହିଲେ ଦିନେ ଆଣିଛୁ ବୋଲି ଇଏ ପୋହଳା ମାଛ। ପୋହଳା ଆକ୍ଚୁଆଲି ମୁଁ ଖାଏନି ମୁଁ। ହଁ, ମାଛ ଆକ୍ଚୁଆଲି ମୋତେ ଖାଇ ଆସେନି, ସତ କଥା କହି, ଖୋଲା କଥା, ମୋତେ ମାଛ ଖାଇ ଆସେନି। ମୋତେ କଣ୍ଟା ଯେଉଁ ମାଛ ଖାଇ ଆସେନି। ଚିକେନ୍ ମଟନ୍ ମୁଁ ଭିଡ଼େଇ ଦେବି, ଆଉ ଯେଉଁଟା କଣ୍ଟା ନଥିବ, କମ୍ କଣ୍ଟା ଥିବ, ସେଇଆକୁ ଭଲ ଲାଗେ। ଖଙ୍ଗା, ଚୁଙ୍ଗୁଡ଼ି ଏସବୁ ମୋତେ ଭଲ ଲାଗେ। ଏବେ ଅଣ୍ଡା ଭଜା ଟିକେ ଖାଇଦେବା, ତାପରେ ଅରୁଆ ଭାତ, ଅରୁଆ ପଖାଳ, ତା ସହିତ ଅଣ୍ଡା ଭଜା ରେଡ଼ି ଖାଇବା। ତାପରେ ଜେଜେ ପରିସ୍ରା ଫରିସ୍ରା ଯେଉଁ କରିଛନ୍ତି, ସେ ବେଡ଼ସିଟ୍ ସବୁ ସଫା ହେବ ଅବିକା। ଜେଜେଙ୍କୁ ଟିକେ ମସ୍ତ ଭାବରେ ଗାଧେଇ ଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି, ଆଗ ଖାଇବାଟା ଦେଖୁଛି ପୁରା ଅଣ୍ଡା ପଖାଳଟା ଆପଣଙ୍କୁ ଦେଖେଇବି, ମନ ଶାନ୍ତି ହେଇଯିବ। ଦେଖିପାରୁଥିବେ ପଖାଳ ଭାତ, ତା ସହିତ ଅଣ୍ଡା ଭଜା, ଗରମ ଗରମ, ବଢ଼ିଆ ଲାଗୁଛି। ବାহ, ଅଣ୍ଡା ଭୁଜିଆ। ଓକେ ଗାଏଜ୍, ଏବେ ଖାଇବା ପିଇବା ଏବେ ଶେଷ। ପମା ଦାଦା ଭାକୁର ମାଛ ନେଇକି ଆସିଛି। ତା ମୁଣ୍ଡ ଦେଖନ୍ତୁ କେଡ଼େ ବଡ଼, ଦେଖେଇବି ଦେଖନ୍ତୁ। ଭାଇ ସାହେବ, ମୁଣ୍ଡ ଦେଖିଲେ, ମୁଣ୍ଡର ସାଇଜ୍ ଦେଖନ୍ତୁ। ଏ ହେଲା ଭଳିଆ ହେଇଛି ପୁରା। ତା ପାଟି ଦେଖୁଛନ୍ତି? ଦେଖନ୍ତୁ, ଏ ଭାଇ ଦେଖନ୍ତୁ ପାଟି ତାର, ତା ପିସ୍ ଦେଖନ୍ତୁ। ଦେଖିଲେ? ଆରେ ଏତେ ବଡ଼ ମାଛ ମୁଁ ଦେଖିନଥିଲି। ଦେଖନ୍ତୁ ତା ମାଛର ମୁଣ୍ଡଟା ଦେଖନ୍ତୁ କୋଉ ଭଳିଆ ହେଇଛି, ଦେଖିଲେ? ତା ପାଟି ଦେଖିଲେ କେଡ଼େ ବଡ଼ ପାଟି। ତା 10-15 କିଲୋ ଖଣ୍ଡେ ହେବ ନା ଜଣାପଡ଼ୁଛି ମାଛଟା। ଦେଖିଲେ, ହେଲା ଭଳିଆ ହେଇଛି। ଆଉ ତା ମୁଣ୍ଡ ଦେଖନ୍ତୁ, ଦେଖିଲେ? ପିସ୍ ଦେଖିଲେ, ନାଙ୍ଘା ପିସ୍। ଆକୁ କହିବ ମାଛ ନା ଆଉ ମାଛ ଆକୁ କହିବ। ଏଇଟା ଖାଇବେ ମାନେ ମନ ଶାନ୍ତି ହେଇଯିବ, ମାନେ ଏଇଟା ମଟନ୍ ଭଳିଆ ଲାଗିବ, ବଢ଼ିଆ ଲାଗିବ ଏଇଟା ପୁରା ଟେଷ୍ଟ, ମାନେ ଭରପୁର ଟେଷ୍ଟ। ନଈ ମାଛ କହିବାକୁ ପଡ଼ିବ କ'ଣ ଆଉ। ଟିକେ ଟ୍ରାଏ କରନ୍ତୁ, ବଜାରରେ ମିଳୁଛି ଏ ମାଛ, ବଡ଼ ମାଛ ଗୋଟେ ଆଣିକି ଖାଆନ୍ତୁ, ମଜା। ଆଉ ଏଇ ତ ହେଲା ଜୀବନ ଆଉ।
One hour later.
Okay guys, ଏବେ ଟାଇମ୍ ହେଇଗଲାଣି 3ଟା। ଲଞ୍ଚ ହେଇନାହିଁ। ଭାକୁର ମାଛ ଝୋଳ ବି ଖିଆ ହେବ ଅବିକା। ଚୁଲିରେ ବଇଛି, ମାନେ ମାଛଟା ପୁରା ହେଲା ଭଳିଆ ହେଇଛି ଭାଇ। ଦେଖିଲି ଏଡ଼ି ବଡ଼ ମୁଣ୍ଡ, ମାନେ ଭାକୁର ମାଛ ଏଡ଼େ ବଡ଼ ମୁଣ୍ଡ ଦେଖିନଥିଲି ମୁଁ। ଏଡ଼ିକି ଏଠି ଦେଖିଥିଲି, କିନ୍ତୁ ଏଡ଼େ ବଡ଼ ମୁଣ୍ଡ, ବଢ଼ିଆ ମାଛ। ଆଉ ମାଛଟା ଖାଇଲା ବେଳେ ଆଜି ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଜେଜୁ ଖୁଆ ପିଆ ସାରିକି ତାଙ୍କ ରୁମ୍ରେ ଛାଡ଼ି ଦେଇଛି। ଏବେ ଖାଇସାରିକି ପୁଷ୍ପା ମୁଭି 2 ଦେଖିବାକୁ ଯିବା। 2 ମାସ ହେଇଗଲାଣି। ସୁଶୀଲ ଫୋନ୍ କରିଥିଲା, କହିଲା ଆଜି ଯିବା ଦେଖିକି ଆସିବା।
ଆଉ ଟିକେ ଏନ୍ଜୟ କରିକି ଆସିବା। ଆଉ ଏବେ ବର୍ତ୍ତମାନ ଖିଆପିଆ କରିଦେବା ଅବିକା। ଲଞ୍ଚଟା ଗୋଟେ ବଢ଼ିଆ କରି ହେବ, ଭାକୁର ମାଛ ଝୋଳ। ଆଉ ଝୋଳଟା ଦେଖନ୍ତୁ କୋଉ ଭଳିଆ ହେଇଛି। ଓ ହେଲା ଭଳିଆ ହେଇଛି ପୁରା। ଦେଖନ୍ତୁ ମୁଣ୍ଡଟା ଦେଖନ୍ତୁ, ଆର କେଡ଼େ ବଡ଼ ମୁଣ୍ଡ। ଓ, ଜଣେ ଲୋକ ଖାଇପାରିବେନି। ହଉ ଦିଅ, ଖାଇଦେବା। ଆଉ ତ ଦେଖିପାରୁଥିବେ ବେସର ଦିଆ ଝୋଳ, ବେସର ଝୋଳ, ଠିକ୍ ଅଛି। ମାଛ ପିସ୍ ଦେଖିଲେ, ପୁରା ମାଂସ ପିସ୍ ଦେଖୁଛନ୍ତି, ପୁରା ମାଂସ। ଦେଖନ୍ତୁ, ବୋଉ ପୁରା ବାଗେଇ ପୁରା ବନେଇଛି ମାଛଟା। କ'ଣ ଆଇଁଷିଣିଆ ଲାଗୁନି, ସେଇଟା ସବୁଠୁ ବଡ଼ କଥା। ଭଲ ହେଇଛି ମାଛ ପିସ୍ ଦେଖୁଛନ୍ତି ସାଇଜ୍, ଏଇଟା 15 କେଜି ଖଣ୍ଡେ ମାଛ ହେବ। ମୁଁ ତ ଦେଖିନି, ପମଦା କହୁଥିଲା ତ ବଡ଼ ମାଛଟେ ପୁରା ନଈରୁ ଧରା ହେଇକି ଆସିଥିଲା ଆଜି। ଏଇଭଳିଆ ମାଛ ଖାଇବ, ମନ ଶାନ୍ତି ପୁରା। ରେଡ଼ି ଆଉ। ଓକେ ଗାଇଜ୍, ଦେଖିପାରୁଥିବେ ଟାଇମ୍ ହେଇଗଲାଣି 4:44। ବୋଉ ଏବେ ଘରେ ପୋଛୁଛି, କାଲି ଗୁରୁବାର। ଏବେ ବର୍ତ୍ତମାନ ବାହାରିଗଲୁ ଆମେ ପୁଷ୍ପା ଫିଲ୍ମ, ଶଳା ଝୁକେଗା ନାହିଁ, ପୁଷ୍ପା ରାଜ। ଯିବା ଏବେ ବାହାରିକି, ସନ୍ଧ୍ୟା ହେଇ ଆଇଲାଣି। ଦେଖିବା ଫିଲ୍ମ କେମିତି କ'ଣ ହେଉଛି। ଫିଲ୍ମ ତ ଆଗକୁ ଦେଖିକି ପୁରା ଘୋ ଘା ହେଇଯାଇଛି ପୁରା। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଟିକେ ହାଲକା ଫୁଲକା ଦେଖିଛି, ପୁରା ଉଡ଼ି ଆଡ଼ି ମାରୁଛି ପୁରା। ଯିବା ଦେଖିକି ଆସିବା। ଆଉ ଏ କୁକୁରଟା ମୋତେ କାମୁଡ଼ିବାକୁ ଗୋଡ଼ଉଛି। ଶଳା ପୁଷ୍ପାରାଜ ଝୁକେଗା ନାହିଁ, ମାର ଡାଲୁଙ୍ଗା ତେରେକୁ। କାଲି ରାତିଠୁ ଗୋଡ଼ଉଛି, ଚିହ୍ନି ପାରୁନି ନା କ'ଣ, ଗୋଡ଼ଉଛି ପୁରା। ଆଉ ଶଳା ପୁଷ୍ପାରାଜ ନେଇଯିବି ଚାଇନା, ଛାଡ଼ି ଦେଇକି ଆସିବି। ଆଉ ଚାଇନାରେ ଏବେ ଦେଖିଲି ଗୋଟେ କ'ଣ ୟୁଟ୍ୟୁବରେ କୁକୁର ମାରିକି ଖାଉଛନ୍ତି, ତ ସେଇଆଡ଼େ ପଠେଇଦେବାକୁ। ଆଉ ଦେଖିଲେ ଭାଇ, ଏଇପଟ ସିନ୍ଟା କ'ଣ ଦେଖାଯାଉଛି ଭାଇ, ମାନେ ନାଲ ପେଣ୍ଡୁ ଆଉ ମାନେ ଝୁଲୁଛି ସେଠି ଆଉ ମସ୍ତ ଲାଗୁଛି ଭାଇ, ଅଲଗା ପ୍ରକାର ସିନ୍ଟା ଭାଇ, ଦେଖିଲେ ମସ୍ତ ଲାଗୁଛି। 2 ମିନିଟ୍ ହେଲାଣି ଫୋନ୍ ଲଗାଉଛି, ଫୋନ୍ ଉଠଉନୁ। ଆରେ କେଉଁଠି? ଆଉ ଆସିନାହିଁ ଏବେ, ମୁଁ ଡାକି ଦେଇଛି, ଭୁବନେଶ୍ୱର ଥିଲା, କହିଲା ମୁଁ 5 ମିନିଟ୍ରେ ପହଞ୍ଚି, ଆସିନାହିଁ। ଆଉ ମୋ ମୁଣ୍ଡରେ ଖାଲି ମଶା ବୁଲୁଛନ୍ତି, ଦେଖିଲେ, ଖାଲି ମଶା। ଏତେ ମଶା କ'ଣ ଭାଇ? ତା ଝୁକେଗା ନାହିଁ ପୁଷ୍ପାରାଜ, ଯାଅ ଏଠୁ। ଉପରେ ଦେଖିଲେ କେତେ ମଶା, ଡେଙ୍ଗୁ ହେଇଯିବି। ସୁଶୀଲ ଫୋନ୍ କରିଛି, ଏବେ ଆଉଛି, 5-10 ମିନିଟ୍ରେ ପହଞ୍ଚିଯିବା, ଆସିଲା ପରେ ଯିବା ଆଉ ପୁଷ୍ପାରାଜ। ଆଉ ଓକେ ଗାଇଜ୍, ଫାଇନାଲ୍ ପହଞ୍ଚିଗଲୁ ଆମେ ମହାରାଜା ପୁଷ୍ପା 2 ମୁଭି ଦେଖିବାକୁ। କ'ଣ ମାର୍କେଟ ପୁରା ଫାଙ୍କା କିରେ? ଟୋଟାଲ୍ କ'ଣ କେହି ନାହାନ୍ତି?
ଥିଲାଟି ସିଟ୍?
ହଁ, ସିଟ୍ ତ ଥିଲା, ସିଟ୍ ତ ପୁରା ଭରପୁର।
ମାନେ ଫୁଲ ଖାଲି ନା ଫୁଲ ଥିଲା?
ଖାଲି ଖାଲି।
ସବୁ ଖାଲି।
ଟୋଟାଲି ଖାଲି। ହେଇ, ପୁଷ୍ପା ମୁଭି ଦେଖିବାକୁ ଆସିଛୁ ଆମେ, ସିଟ୍ ପୁରା ଟୋଟାଲ୍ ଖାଲି। ଆଉ ଚାଲ ଯିବା ଭିତରକୁ, କ'ଣ ହେଉଛି। ହଁ, ଗାଡ଼ି ପାର୍କିଂ କରିଦେଲୁ ଏବେ। ଏବେ ଯିବା ହଲ୍ ଭିତରକୁ, ଦେଖିବା କ୍ରାଉଡ଼ କେତେ କ'ଣ ଅଛି, ଲୋକ କେତେ କ'ଣ ଆଇଛନ୍ତି। ଫିଲ୍ମଟା ତ ଦେଖିଥିଲି ମୁଁ, ଆଉ ଥରେ ଟିକେ ଦେଖିଦେବା। ଆଉ ଝୁକେଗା ନାହିଁ। ଆଉ ହଁ, ଟିକେ ହାଲକା ଫୁଲକା ନେଇଆ, ଟିକେ ଚିପ୍ସ ଫିପ୍ସ କ'ଣ ନେଇଆ, ଚୋବା ଚୋବି କରିଦେବା। ଆଉ ସେ ଲିଚିରେ ଦେଲ, ସେ ଲିଚିଟା ଯେଉଁ 40 ଟଙ୍କିଆ, ସେଇଟା ବଢ଼ିଆ ଲାଗେ, ଯେଉଁ ଜେଲି ଥାଏ। ବାସ୍ ବାସ୍ ବାସ୍, ଏଗୁଡ଼ା ତ ମୋତେ ବଢ଼ିଆ ଲାଗେ। ଆଉ ଜେଲି ଅଛି, ମସ୍ତ ଲାଗେ ପୁରା। ତୁ ନେବୁ ଏଇଟା କି? ପୁଷ୍ପାରାଜ ଚାଲୁ, ଆରମ୍ଭ ହେଇଗଲାଣି। ଟୋକା କେତେ ଜୋର ଯାଉଛି କିରେ? କ'ଣ କିରେ ଧାପି, କ'ଣ ପଡ଼ିଆ ପଡ଼ିଯାଇଛି ଟୋଟାଲି।
ସେଇଠି।
ଦେଖିଲେ କେହି ନାହାନ୍ତି, ଟିକେଟ୍ ମିଳୁନଥିଲା। ହଁ, ରେଡ଼ି। ଆଉ କେହି ନଥାନ୍ତୁ, ଆମେ ଦେଖିଦେବା ଆଉ।
3 hours later.
ଖେଳ ଖତମ, ଖେଳ ଖତମ। ମୁଭି ହେଇଛି ଆଉ ବୋବାଲ ଫିଲ୍ମ ପୁରା।
ଏଇଟା କହିବୁ, ଏଇଟା କହିବୁ।
ଏଇ ହଲ୍ ଯେତେବେଳେ ଆସୁ ଆମେ ଟୋଟାଲି ଟିକେଟ୍ ପାଉନୁ। ଏଇ ହଲ୍ ଟୋଟାଲ୍ ଆଜି ଫାଙ୍କା।
ଗାଇସ୍, ଫାଇନାଲ୍ ମୁଁ ଘରେ ପହଞ୍ଚିଲି ଏବେ। ଆଉ ଶୀତ ଭାଇ ଏତେ ଜୋରେ, ମାନେ ଅଲଗା ପ୍ରକାର ଶୀତ। କୁହୁଡ଼ି ତ ଦେଖାଗଲାନି, ବାଗଲପୁର ଆସିଲା ବେଳକୁ କୁହୁଡ଼ି ଟୋଟାଲ୍ ଦେଖାଗଲା। ଆଉ ପୁଷ୍ପା 2 ଦେଖିଲି ମୁଭି, ମାନେ ମୁଁ ତ ଦେଖିଦେଲି, ମୋବାଇଲ ଦେଖି ଦେଇଥିଲି। ଆଉ ଯାହା ରହିଲା ମୁଭିରେ ଦେଖିଲି ହଲ୍ରେ, ମାନେ ସିନ୍ ଭାଇ ଅଲଗା ପ୍ରକାର ସିନ୍। ମୋବାଇଲ ଦେଖିବା ଗୋଟେ ଅଲଗା ଆଉ ହଲ୍ରେ ଦେଖିବା ଗୋଟେ ଅଲଗା। ମାନେ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ସିନେମାଟିକ୍ ଫଟୋଗ୍ରାଫି ଯେଉଁ ବଢ଼ିଆ ଭାବରେ କାମ ହେଇଛି। ଆଉ ଲାଷ୍ଟକୁ ଦେଖିବ ଗୋଟେ ବମ୍ ଗୋଟେ ଫୁଟିଲା, ମାନେ ବାହାଘର ଚାଲିଥିଲା, ଗୋଟେ ବମିଂ ହେଲା ଗୋଟେ। ସେଟା କିଏ ଫୁଟେଇଲା ଆପଣ ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି। ଆଉ ମୁଭି ତ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ସେଟା କ'ଣ ମାନେ ଲେଟ୍ରେ ପହଞ୍ଚିଲୁ, ଆଉ ସୁଶୀଲ ବହୁତ କାମ ଥିଲା, ସେଥିପାଇଁ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଆଉ ଅଲଗା କିଛି ବନେଇ ପାରିଲି ନାହିଁ ଭିଡ଼ିଓ। ତାପରେ ମୁଭିଟା ଦେଖିଲି ଭାଇ, ମସ୍ତ ଲାଗିଲା ପୁରା ଲିଟରାଲି ଭାଇ, ଅଲଗା ପ୍ରକାର ହେଇଛି। ଆଉ ପାର୍ଟ 3 ଦେଖିବା କ'ଣ ହେଉଛି। ଆଉ ଦେଖିଲି, ବଢ଼ିଆ ଲାଗିଲା ମୁଭିଟା, ମସ୍ତ ଲାଗିଲା। ବିଶେଷ କରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଜଙ୍ଗଲ ଭିତରେ ଯେଉଁ ସୁଟ୍ ହେଇଛି ପୁରା ମସ୍ତ ଲାଗିଲା ମୋତେ ଭାଇ। ମାନେ ଟ୍ରକ୍ରେ ଯେଉଁ ପାଣି ଭିତରେ ଯେଉଁ ଯାଉଛି ଆଉ ଡ୍ରୋନ୍ ସଟ୍ ଯେଉଁ ନିଆହେଇଛି ଭାଇ, ବଢ଼ିଆ ଲାଗେ ମୋତେ ପର୍ସନାଲି, ମୋତେ ବହୁତ ଭଲ ଲାଗିଲା। ଆଉ ବିଶେଷ କରି ମୁଁ ଲେଟ୍ରେ ଗଲି, ଦେଢ଼ ମାସ ପରେ ଗଲି ମୁଭି ଦେଖିବାକୁ, ଟାଇମ୍ ନଥିଲା ବିଶେଷ କରି ଦେଖିବା ପାଇଁ। ଆଉ ଏବେ ବର୍ତ୍ତମାନ ଖିଆପିଆ କିଛି ହେଇନି, ଏବେ ଆଉ ରୁଟି ଆଉ ଭଜା ଟିକେ ଖାଇବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ, ତ ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।